ହାରିବା ଭୟରେ ଗଲେନି ଗମ୍ଭୀର, କିନ୍ତୁ ଜିତିଗଲା ଟିମ୍ ଇଣ୍ଡିଆ। ଭାରତ ପାଇଁ ଅଶୁଭ ଗୌତମ ଗମ୍ଭୀର, ବିଦା କରିବାକୁ ପୁଣି ଦାବି। ଭିଭିଏସ୍ ଲକ୍ଷ୍ମଣଙ୍କ କୋଚିଂରେ ଅନେକ ଦିନ ପରେ ଜିତିଲା ଭାରତ। ସବୁଦିନ ପାଇଁ ଲକ୍ଷ୍ମଣଙ୍କୁ କରାଯିବ କୋଚ୍, ଅତି ଶୀଘ୍ର ନିଷ୍ପତ୍ତି। ପୁଣି ଥରେ ହାରିବା ଭୟରେ ଜିମ୍ବାୱେ ଗସ୍ତରେ ଗଲେନି ଟିମ୍ ଇଣ୍ଡିଆର କୋଚ୍ ଗୌତମ ଗମ୍ଭୀର, କିନ୍ତୁ ଭାଗ୍ୟ ଭଲ, ଜିତିଗଲା ଟିମ୍ ଇଣ୍ଡିଆ। ଭିଭିଏସ୍ ଲକ୍ଷ୍ମଣ ଏହି ଜିମ୍ବାୱେ ଗସ୍ତରେ ଟିମ୍ ଇଣ୍ଡିଆର କୋଚ୍ ନିଯୁକ୍ତି ହୋଇଛନ୍ତି। ଆଉ ପ୍ରଥମ ମ୍ୟାଚ୍ରେ ହିଁ ଟିମ୍ ଇଣ୍ଡିଆ ଜିମ୍ବାୱେକୁ ହରାଇ ଦେଇ, ତେଣୁ ଗୌତମ ଗମ୍ଭୀର ଟିମ୍ ଇଣ୍ଡିଆ ପାଇଁ ଅଶୁଭ ଆଉ ଭିଭିଏସ୍ ଲକ୍ଷ୍ମଣ ଶୁଭ ବୋଲି ଦର୍ଶକମାନେ ଆଲୋଚନା କରିଛନ୍ତି। ପ୍ରଥମ ଟି20ରେ ଜିମ୍ବାୱେକୁ 7 ୱିକେଟରେ ପରାସ୍ତ କରିଛି ଟିମ୍ ଇଣ୍ଡିଆ। 126 ରନ୍ର ବିଜୟ ଲକ୍ଷ୍ୟ ରହିଥିବା ବେଳେ ଦଳ 34 ବଲ୍ ପୂର୍ବରୁ ଏହାକୁ ହାସଲ କରିନେଇଛି। ଦଳ ପକ୍ଷରୁ ଯୁବ ଓପନର ବୈଭବ ସୂର୍ଯ୍ୟବଂଶୀ ବିସ୍ଫୋରକ ଅର୍ଦ୍ଧଶତକୀୟ ପାଳି ଖେଳିଛନ୍ତି ଆଉ ବିଶ୍ୱ ରେକର୍ଡ ହାସଲ କରିଛନ୍ତି। ଏହି ମ୍ୟାଚ୍ରେ ଭାରତ ଆଗରେ 126 ରନ୍ର ବିଜୟ ଲକ୍ଷ୍ୟ ରହିଥିଲା, କିନ୍ତୁ ଓପନର ଅଭିଷେକ ଶର୍ମା 8 ବଲ୍ରୁ ମାତ୍ର 1 ରନ୍ କରି ଆଉଟ୍ ହୋଇଥିଲେ। ତେବେ ସାଥୀ ଖେଳାଳି ବୈଭବଙ୍କ ବ୍ୟାଟ୍ କିନ୍ତୁ ଅଟକି ନଥିଲା। ସେ ଇଶାନଙ୍କ ସହ ମିଶି ଦଳୀୟ ସ୍କୋରକୁ ଆଗକୁ ବଢ଼ାଇବା ସହ 19 ବଲ୍ରୁ 50 ରନ୍ କରିଥିଲେ, ଯେଉଁଥିରେ 4 ଚୌକା ଏବଂ 4 ଛକା ରହି। ଏହା ତାଙ୍କ ପ୍ରଥମ ଅନ୍ତର୍ଜାତୀୟ ଅର୍ଦ୍ଧଶତକ। ଏହା ସହ ଭାରତ ପକ୍ଷରୁ ଇଶାନ କିଷାନ 24 ବଲ୍ରୁ 35 ରନ୍ କରିଥିଲେ। ଅନ୍ୟ ବ୍ୟାଟ୍ସମ୍ୟାନଙ୍କ ମଧ୍ୟରେ ଶ୍ରେୟସ ଆୟର 28 ରନ୍ କରିଥିବା ବେଳେ ତିଲକ ବର୍ମା ରନ୍ କରିବାର ସକ୍ଷମ ହୋଇଛନ୍ତି। ସେପଟେ ଜିମ୍ବାୱେ ପକ୍ଷରୁ ମୁଜରବାନୀ ଦୁଇଟି ୱିକେଟ୍ ଅକ୍ତିଆର କରିଛନ୍ତି, କିନ୍ତୁ ଟିମ୍ ଇଣ୍ଡିଆର କୋଚ୍ ଗୌତମ ଗମ୍ଭୀର ଏହି ଗସ୍ତରେ ଯାଇନାହାନ୍ତି ବୋଲି ତାଙ୍କୁ ନେଇ ଚର୍ଚ୍ଚା ଆରମ୍ଭ ହୋଇଛି। ସେ କୋଚ୍ ନାହାନ୍ତି ବୋଲି ଟିମ୍ ଇଣ୍ଡିଆ ଜିତିଗଲା, ନଚେତ୍ ଟିମ୍ ଇଣ୍ଡିଆ ପୁଣି ହାରିଥାନ୍ତା ବୋଲି ଚର୍ଚ୍ଚା ଚାଲିଛି। ତେଣୁ ଏବେ ଜିମ୍ବାୱେ ଗସ୍ତରେ ଟିମ୍ ଇଣ୍ଡିଆର କୋଚ୍ ଦାୟିତ୍ୱ ନେଇଥିବା ଭିଭିଏସ୍ ଲକ୍ଷ୍ମଣଙ୍କୁ ସବୁଦିନ ପାଇଁ କୋଚ୍ କରିଦେବାକୁ ଦର୍ଶକମାନେ ବିସିସିଆଇ ନିକଟରେ ଦାବି କରିଛନ୍ତି। ତେବେ ଆଗକୁ ବାକି ଥିବା ମ୍ୟାଚ୍ ଗୁଡ଼ିକରେ ଟିମ୍ ଇଣ୍ଡିଆ କେମିତି ପ୍ରଦର୍ଶନ କରିବ, ତାହା ଦେଖିବାକୁ ସମସ୍ତେ ଅପେକ୍ଷା କରିଛନ୍ତି। ବ୍ୟୁରୋ ରିପୋର୍ଟ, ଶ୍ରୀକ୍ଷେତ୍ର ଟିଭି।